ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ପକେଇଥିଲି, ଯେଉଁଟାକି ଭାଇମାନଙ୍କର କମେଣ୍ଟ ଆସିଥିଲା, ଭାଇ ଆପଣଙ୍କୁ କୌଣସି ରାଜନୈତିକ ଦଳରୁ କେତେ ଟଙ୍କା ମିଳିଥିଲା କି? ତ ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ। ମୁଁ ଆଗରୁ ଭିଡ଼ିଓରେ ବି କହିଥିଲି, ଆମକୁ କେହି, ଆମେ ଏଇଟା କେଉଁ ଦଳକୁ ନେଇକି ଆମେ କରିନୁ, କିନ୍ତୁ ଆମର ମୁଖ୍ୟ କର୍ତ୍ତବ୍ୟ ଆମେ ପୂରଣ କରିଛୁ, ଯେଉଁଟାକି ଆମର ଗଛ ଲଗାଇବା ଆମର କର୍ତ୍ତବ୍ୟ ଥିଲା। ସେଇଟା ମୋର ମାନେ ଡ୍ୟୁଟିକୁ ମୁଁ ମାନିକି ମୁଁ ଗଛ ଲଗାଇବାକୁ ଚେଷ୍ଟା କରିଥିଲି ଆଉ ପ୍ରୋଗ୍ରାମ୍ ଥିଲି, ମା ପାଇଁ ଗଛଟିଏ ନାଁ ଦେଇଥିଲି। ତ ସେଥିକୁ ନେଇକି ଭାବିଥିଲେ ଲୋକ ବୋଧେ କୌଣସି ଦଳ ଆଙ୍କୁ ବୋଧେ ପ୍ରଦୀପ ଭାଇଙ୍କୁ ସାହାଯ୍ୟ କିଛି କିଛି ଅର୍ଥ ଦେଇଛନ୍ତି ବୋଧେ, ସେଥିପାଇଁ ଏ ପ୍ରୋଗ୍ରାମଟା କରିଛନ୍ତି। କିନ୍ତୁ ସେମିତି କିଛି ନାହିଁ। ମୁଁ ଭିଡ଼ିଓଟା ଅଲରେଡ଼ି ମୁଁ ବନେଇଥିଲି ୟୁଟ୍ୟୁବ୍ ପାଇଁ ଗୋଟେ, ସେ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ମୁଁ ଭିଡ଼ିଓ ମଧ୍ୟ ଦେଖେଇ ଦେଇଛି। ଆମକୁ କୌଣସି ଦଳ ନା ଟଙ୍କା ଦେଇଛି ନା ଆମେ କୌଣସି ଦଳକୁ ଉପରେ ନିର୍ଭର କରିଛୁ। ଏଇଟା ଆମର ଡ୍ୟୁଟି ଆମେ ସମ୍ପୂର୍ଣ୍ଣ କରିଛୁ। ଆଉ ଏଇ ପ୍ରୋସିଜରଟା ଆପଣ ଯାହାକୁ ଭଲ ଲାଗୁଛି କମେଣ୍ଟ କରିବେ। ଏଇଟା ଆମେ ବୃକ୍ଷ ହିଁ ଜୀବନ ଆମେ ଜାଣିଛୁ, ହେଲା। ସେଥିପାଇଁ ଆମେ ଗଛ ଲଗେଇ ଆମର କର୍ତ୍ତବ୍ୟ ବୋଲି ମାନିକି ଆମେ ଗଛ ଲଗେଇଛୁ। ତ ଦେଖି ନିଅନ୍ତୁ, ଆମେ ଭିଡ଼ିଓଟା ଆମକୁ କିଏ ମାନେ ଟଙ୍କା ଦେଇଛି କିମ୍ବା କିଏ ନ ଦେଇଛି, ଆମେ ଭିଡ଼ିଓଟା ସମ୍ପୂର୍ଣ୍ଣ ବନେଇଥିଲୁ, ସେ ଭିଡ଼ିଓଟା ଆମେ ପୋଷ୍ଟ କରୁଛୁ, ଆପଣ ଦେଖିଦିଅନ୍ତୁ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ମାନେ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ଫଲୋ ବି କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ କାର୍ଯ୍ୟ ହେଇଛି ଆଜି ଆମର ଭଣଜା ମାଟି ହାଣୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ କହିଲୁ ସତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରକାର ଏଇଟା କହିଛନ୍ତି, କିନ୍ତୁ ଏଇଠି ଭାଇ କିଏ କମେଣ୍ଟ କରିବନି ଯେ କୌଣସି ଦଳୀୟ ଆମକୁ ଟଙ୍କା ଦେଇଛି। ଭାଇ, ଆମକୁ ନା କେଉଁ ଦଳୀୟ ଟଙ୍କାଟେ ଦେଇଛି, ନା ଆମକୁ କୌଣସି ଅନୁଷ୍ଠାନ ଆସିକି ଆମକୁ ପଇସା ଦେଇଛି, ନା ପ୍ରଶାସନ ଆସିକି ଆମକୁ ପଇସା ଦେଇଛି ଯେ ତୁମେ ନିଅ, ପଇସା ନିଅ, ଗଛ ଲଗାଅ ବୋଲି। ଆମେ ଖାଲି ସେଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ସମସ୍ତଙ୍କର କେମିତି ଆଗ୍ରହ ବଢ଼ିବ ବୋଲି ଆମେ ଏଇ ନାଁଟି ଦେଇକି ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଇଏ କେବଳ ହେଉଛି ଆମ ଗାଁରେ ଯେଉଁ ଆମ୍ବ ଖାଇକି ଘରେ ଘରେ ଯେଉଁ ଆମ୍ବ ଖାଇକି ଟାକୁଆ ଫିଙ୍ଗନ୍ତି, ଟାକୁଆ ପଡ଼ିକି ଗଛ ଗୋଟିଏ ଜାଗାରେ ଗଛ ଉଠିଛି। ଗଛ ମାନେ ଯେଉଁ ଗୋଟିଏ ଜାଗାରେ ଯେଉଁ ଗଛ ଉଠୁଛି, ଆମେ କେତେ ଜାଗାରେ ଏମିତି କରି କିଛି ଗଛ ସଂଗ୍ରହ କରିଛୁ। ଆଉ ତାକୁ ଆମେ ଏଇ ଖାଲି ଆମର ଯେଉଁ ରୋଡ଼ ଦେଖାହେଉଛି, ଖାଲି ରୋଡ଼ ଆମର, ମାନେ ଯେଉଁ ଯେଉଁ ଏରିଆ ଯାହା ଖାଲି ଏରିଆ ଅଛି, ଗଛ ଲାଗିନି, ସେ ଏରିଆରେ ଆମେ ଗୋଟେ ଗୋଟେ ପାଖାପାଖି ଗୋଟେ 15 ଫିଟ୍ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଆମେ ତାକୁ ପୋତୁଛୁ। ହଁ, ମାଟି ପକ। ଏଇ ଗଛ ଆମେ ବର୍ତ୍ତମାନ ଏଇଠୁ ପୋତିଲା ପରେ ପୁଣି ଆଉଥରେ ଗୋଟେ ଏଇଠି ଗୋଟେ ଖୋପେଇଁ ଗଛ ଅଛି, ତାକୁ ଆମେ ଛାଡ଼ିକି ପୁଣି 15 ଫୁଟ 20 ଫୁଟ ଡିଷ୍ଟାନ୍ସରେ ଆଉ ଗୋଟିଏ ଗଛ ପୋତିବୁ। ଏମିତି କରି ଆମେ ରୋଡ଼ ସାରା ଲଗେଇବୁ। ଆମେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବୁ ଭାଇ, ଏଇ ରାଜନୈତିକ କଥା ମାନେ ଦୂରରେ ଥାଉ। ଯଦି ଆପଣମାନଙ୍କ ଗାଁରେ ପଣସ ଗଛ ହେଉ କିମ୍ବା ଆମ୍ବ ଗଛ ହେଉ, ଯେକୌଣସି ଗଛ ମାନେ ଆମର ଯେମିତି ବହୁତ ଦିନ ଧରି ବଞ୍ଚି ରହିବ, ସେଇ ଜିନିଷକୁ ଆମେ ବଞ୍ଚେଇ ରଖିବା, ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଗଛ ଯଦି କେଉଁଠି ଦେଖୁଛନ୍ତି, ଆପଣ ଗାଁ ପାଖରେ ଥିବା କୌଣସି ଖାଲି ସ୍ଥାନ ଜାଗା ଦେଖିକି ତାକୁ ରୋପଣ କରିଦିଅନ୍ତୁ।